Hello Avetians, welcome to Aveti Learning. Dear Avetians, ଏହି ଭିଡ଼ିଓରେ ଆମେ ତୁମର ଅନୁଶୀଳନୀ 3Cର ସବୁ question bit by bit detail solve କରିବା। ସୋ କୋଶ୍ଚିନ୍ ସଲ୍ଭ କରିବା ଷ୍ଟାର୍ଟ କରିବା ପୂର୍ବରୁ ତୁମେମାନେ ସମସ୍ତେ ଜାଣିଥିବ କି ତୁମର ଅନୁଶୀଳନୀ 3C basically ତୁମର ଗୁଣନ ଉପରେ ଅଛି, ଅର୍ଥାତ୍ ବୀଜଗାଣିତିକ ପରିପ୍ରକାଶମାନଙ୍କର ଗୁଣନ। ତେବେ ଆମର ଯେଉଁ ମେନ୍ ଫର୍ମୁଲା, ଯାହାକୁ ଆମେ ୟୁଜ୍ କରିକି ସବୁ ଯାକ ପ୍ରୋବ୍ଲେମ୍ ତୁମର ସଲ୍ଭ କରିବା, ସେଇଟା ହେଲା କ'ଣ ନା ତୁମର ସଦାବେଳେ ମନେ ରଖିଥାଅ, ଇଏ ହେଲା ଗୁଣନର ରୁଲ୍। ମନେ କରାଯାଉ ଦୁଇଟା ବୀଜଗାଣିତିକ ପରିପ୍ରକାଶକୁ ଆମେ ଗୁଣନ କରିବା। ଲାଇକ୍ ତୁମର ଏ ହେଲା ଏଠି ତୁମର କ'ଣ, ଏଇଟା ହେଲେ ତୁମର ସହଗ ବୋଲି ଭାବ। ଓକେ, ଏଇଟା ବି ଗୋଟେ ଚଳରାଶି ହେଇପାରିବ, ବଟ୍ ଏଟାକୁ ଏଠି ତୁମେ କ'ଣ ନା ସହଗ ବୋଲି ଭାବ। ତ ଏଠି ଚଳରାଶି କିଏ କିଏ ନା ଏ, ଏକ୍ସ, ୱାଇ, ଜେଡ୍ ଏବଂ ଏକ୍ସର ଘାତ ହେଲା ଏମ୍, ୱାଇର ଘାତ ହେଲା ଏନ୍, ଜେଡ୍ର ଘାତ ହେଲା ଏଲ୍। କ୍ଲିଅର? ଏବଂ ଆକୁ ଆମେ କାହା ସାଙ୍ଗରେ ଗୁଣିବା ନା ବି। ବି ହେଲା ଏଠି ମଧ୍ୟ କ'ଣ ନା ସହଗ। ଇଏ ସବୁ ତୁମର କ'ଣ ନା ଚଳରାଶି, ଚଳ ରାଶି ଏବଂ ଏଇସବୁ ଏଠି ତୁମର କ'ଣ ନା ଘାତ। ଏଇ ଗୋଟିଏ ଜିନିଷକୁ ବୁଝିଯାଅ, ଟୋଟାଲି ଏକ୍ସରସାଇଜ ତୁମ ହାତ ମୁଠାରେ ରହିବ। ଓକେ, ସିମିଲାରଲି ଏଠି ବି ମଧ୍ୟ ତୁମର କ'ଣ ନା ସହଗ ଏବଂ ଏଠି ମଧ୍ୟ ତୁମର କ'ଣ ଅଛି, ଏକ୍ସ, ୱାଇ କିମ୍ବା ଜେଡ୍ ଥାଉ ନଥାଉ, ଯାହା ବି ଟିକେ ଆମେ ଡିଫରେଣ୍ଟ କରିବାକୁ ଆମେ କ'ଣ ନେବା ନା କେବଳ ଏକ୍ସ ଜେଡ୍ ନେବା, ୱାଇକୁ ଛାଡ଼ିଦେବା। ଏବଂ ଏକ୍ସର ଘାତ ଏଠି ତୁମର କେତେ ନା ଏକ୍ସର ଘାତ ହେଲା ଏଠି ତୁମର ସ୍ମଲ୍ କେ ଆଉ ଜେଡ୍ର ଘାତ ଏଠି ତୁମର କିଛି ନାହିଁ, ମାନିନିଅ ୱାନ୍, କିଛି ନାହିଁ ଅର୍ଥାତ୍ ୱାନ୍। ତେବେ ଏହାର ଗୁଣଫଳଟା ତୁମର କ'ଣ ହେବ ନା ତୁମ ରୁଲ୍ ହେଲା ଗୁଣନର, ଫାଷ୍ଟ ସହଗ ଦୁଇଟାକୁ ଗୁଣିଦେବ ଯାହା ତୁମର ଅଛି। ମନେକର ଏଠି 4 ଥାନ୍ତା, ଏଠି 5 ଥାନ୍ତା, 4 ପଞ୍ଚା 20। ତାମାନେ ଏଠି ଏ ଆଉ ବି ଅଛି, ଏ ଗୁଣନ ବି। ଇଏ ହେଲା ତୁମର ସହଗ ଦୁଇଟା ଗୁଣି ହେଇଗଲା। ବର୍ତ୍ତମାନ ଆସିବା ଆମେ କ'ଣ ନା ଚଳରାଶିକୁ। ତେବେ ଚଳରାଶିରେ ତୁମର କ'ଣ ହେବ ନା ଯେ ଯେମିତି ଗୁଣନ ହେବେ, କିନ୍ତୁ ସଦୃଶ୍ୟକୁ ସଦୃଶ୍ୟ। ଅର୍ଥାତ୍ ଦେଖ ଏଠି ପିଲେ, ଏଠି ତୁମର ଏକ୍ସ ଅଛି, ଏଠି ତୁମର ଏକ୍ସ ଅଛି। କ୍ଲିୟର? ତେବେ ଏକ୍ସର ଘାତ ଏମ୍ ଅଛି, ଏକ୍ସର ଘାତ ଏଠି କ'ଣ ଅଛି ନା କେ, ଏଟା ସ୍ମଲ୍ କେ। ପିଲେ, ତୁମେ ମାନେ ସମସ୍ତେ କ୍ଲାସ୍ 8ରେ ପଢ଼ିଛ କ'ଣ ନା a to the power m into a to the power n is equals to a to the power m plus n। ଅର୍ଥାତ୍ ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ଦୁଇଟା ତୁମର କ'ଣ ହେବେ? ମିଶିଯିବେ। ତାମାନେ ଏଠି ତୁମର କ'ଣ ଅଛି? ଆଧାର ସମାନ ଅଛି, ଏକ୍ସ ଏକ୍ସ ଏବଂ କ'ଣ ହେଇଛି ନା ଦୁହିଁଙ୍କ ଭିତରେ ଗୁଣନ ହେଇଛି। ତେବେ କ'ଣ ହେବ? ଘାତ ଦୁଇଟା ମିଶିଯିବେ, ଅର୍ଥାତ୍ ଏମ୍ ଆଉ କେ ମିଶିଯିବେ। ତାମାନେ ଏକ୍ସ ଟୁ the power ବା ଏକ୍ସର ଘାତ ଏମ୍ ମିଶାଣ କେ। ସିମିଲାରଲି ପୁଣି ଆହୁରି ବି ପଦ ଅଛି, ଅର୍ଥାତ୍ ଏଠି ଗୋଟେ ୱାଇ ଅଛି, କିନ୍ତୁ ଏଠି ୱାଇ ନାହିଁ। ତାମାନେ ୱାଇ ଯେମିତି ଥିଲା ସେମିତି ଏକା ରଖିଦିଅ, ଏନ୍କୁ ଏନ୍ ଥିଲା। ମନେ କରାଯାଉ ଏଠି ୱାଇର ଘାତ ଆଉ ଗୋଟେ ଏପଟେ ଥିବ ଏମ୍, ତାମାନେ ଏମ୍ ପ୍ଲସ୍ ଏନ୍ ହେବ। କ୍ଲିୟର? ଦେନ୍ ୱାଇ କାମ ସରିଲା ପରେ ଜେଡ୍କୁ ଆସିବ। ଆଧାର ହେଲା ଜେଡ୍, ଏଠି ମଧ୍ୟ ଜେଡ୍, ଏଠି ମଧ୍ୟ ଜେଡ୍, ଆଧାର ସମାନ ଏବଂ ସେମାନଙ୍କ ଭିତରେ ଗୁଣନ ହେଇଛି, ଘାତ କ'ଣ ହେବ ନା ମିଶିଯିବ। ଏଠି ଜେଡ୍ର ଘାତ ଅଛି କେତେ ନା ଏଲ୍ ମିଶାଣ ଏଠି ଜେଡ୍ର ଘାତ କିଛି ନାହିଁ, ମାନେ ଏକ ଅଛି। ଏଇ ଗୋଟିଏ ହିଁ ଜିନିଷ ଯିଏ ବୁଝିଗଲ, ଇଏ ଟୋଟାଲି ଏକ୍ସରସାଇଜ ବା ଅନୁଶୀଳନୀ 3 ବି ତୁମମାନଙ୍କର ହାତ ମୁଠାରେ। Hope concept clear. So start କରିବା, କୋଶ୍ଚିନ୍ ସଲ୍ଭ କରିବା। ତୁମର କୋଶ୍ଚିନ୍ ନମ୍ବର 1 କହୁଛି ଶୂନ୍ୟ ସ୍ଥାନ ପୂରଣ କର। ଭେରି ଇଜି। ଦେଖ, ଏଠି ତୁମର କ'ଣ ନା ଫାଷ୍ଟ ଆମେ ସହଗ ଗଣିବା। 3 ପଞ୍ଚା କେତେ ନା 15। ଏଠି ତୁମର ଆଉ କିଛି ନାହିଁ ଚଳରାଶି, ଏଠି କେବଳ ଏକ୍ସ ଅଛି, ଏକ୍ସକୁ ଏକ୍ସ ରଖିଦିଅ। କ୍ଲିୟର? ଦେନ୍ ଆମେ ସେକେଣ୍ଡ ବିଟ୍କୁ ଆସିବା। ଆଗ ସହଗ ଗୁଣିଦେବା, 3 ଦୁଗୁଣେ 6। ଏଠି ତୁମର କ'ଣ ନା ଚଳରାଶି କିଏ ନା ଏଠି ମଧ୍ୟ ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଆଉ କିଛି ନାହିଁ। ତାମାନେ ଏକ୍ସ ଏକ୍ସ ଆଧାର ସମାନ, ତାଙ୍କ ଭିତରେ ଗୁଣନ ହେଇଛି, ଘାତ ଦୁଇଟା ମିଶିଯିବେ। ତାମାନେ ଏକ୍ସ ରହିଲା, ଘାତ ଦୁଇଟା କିଏ କିଏ ନା ଗୋଟେ 2 ଆଉ ଗୋଟେ 2, 2 ମିଶାଣ 2 4। Hope concept clear. ଏଇ କୋଶ୍ଚିନ୍ ମାଧ୍ୟମରେ ସମସ୍ତେ ପୁରା ଫୋକସ୍କୁ ପଳେଇ ଆସିଥିବ। ବିଟ୍ 3, ଏଠି ଦେଖ ତୁମର କ'ଣ ନା ଏଠି ସେ ଯାହା ବି ଥାଉ, ତୁମ ସଦାବେଳେ ଗୋଟେ ରୁଲ୍ ତୁମେ ଜାଣିଛ ଗୁଣନରେ କ'ଣ ନା ଶୂନକୁ ଯେକୌଣସି ବି ସଂଖ୍ୟା ସାଙ୍ଗରେ ଗୁଣିବ, ଆନ୍ସର ତୁମର ଶୂନ ହିଁ ହେବ। କ୍ଲିୟର? ଆକୁ ଆଉ କିଛି ଭାବିବା ଦରକାର ନାହିଁ। ବର୍ତ୍ତମାନ ଫୋର୍ଥ ବିଟ୍କୁ ଚାଲ, ସହଗ ଗୁଣି ଦିଅ, 3 କେ 3। ଏଠି ଅଛି ଏକ୍ସ କ୍ୟୁ, ଏଠି ଆଉ କିଛି ନାହିଁ, ତାମାନେ ସେଇ ଏକ୍ସ କ୍ୟୁକୁ ଏକ୍ସ କ୍ୟୁ ରହିଲା। କ୍ଲିୟର? କୋଶ୍ଚିନ୍ ନମ୍ବର 2 ତୁମର କହୁଛି ନିମ୍ନ ସାରଣୀଟିକୁ ପୂର୍ଣ୍ଣ କର ବା ପୂରଣ କର। ଏଠି ତୁମର ଗୋଟେ ସାରଣୀ ଦେଇଛି, ଏଇଟା ଗୁଣନ ଉପରେ ବେସିକାଲି ତୁମର ଆଧାରିତ। ଭେରି ସିମ୍ପଲ୍। ତୁମର ଦେଖ, ଫାର୍ଷ୍ଟ କ'ଣ ନା ପ୍ରଥମ ପଲିନୋମିଆଲ ଇଏ ତୁମର କ'ଣ ନା ରୋ ୱାଇଜ୍ ଅଛି ଏବଂ ତୁମର ଦ୍ୱିତୀୟ ପଲିନୋମିଆଲ କଲମରେ ଅଛି। କ୍ଲିୟର? ତେବେ ୟାକୁ ଆମେ ଗୁଣନ କରିବା। ଗୁଣନ କଥା ଯେହେତୁ ଆମର ଏଠି ଉଠୁଛି, ତ ଫାର୍ଷ୍ଟ କ'ଣ ନା ଯେତେବେଳେ ଦେଖ ଗୁଣନ କରିବା, ତାମାନେ ୟାକୁ ୟା ସାଙ୍ଗରେ, ଏଗେନ୍ ୟାକୁ ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ, ଏଇଭଳି ଆମେ ଗୁଣନ କରିବା। ତ ଦେଖ, ଫାର୍ଷ୍ଟ ଆମେ ଯେତେବେଳେ 2କୁ 2 ବା 2 ଏକ୍ସକୁ 2 ଏକ୍ସ ସାଙ୍ଗରେ ଗୁଣିବା ନା ସହଗ ଗୁଣିଦେବା, 2 ଦୁଗୁଣେ 4। ଏଠି ଏକ୍ସ, ଏଠି ଏକ୍ସ, ଚଳରାଶି, ସେମାନଙ୍କ ଭିତରେ ଗୁଣନ ହେଉଛି, ଆଧାର ସମାନ, ଘାତ କ'ଣ ହେବ ନା ମିଶିଯିବ। ଏଠି ଘାତ 1, ଏଠି ମଧ୍ୟ ଘାତ 1, 1 1 2, ତାମାନେ 4 ଏକ୍ସର ଘାତ 2, 4 ଏକ୍ସ ସ୍କୋୟାର। ବର୍ତ୍ତମାନ ସବୁ ଇଜିଲି ଆମେ ସଲ୍ଭ କରିପାରିବା। ଏବେ ଦେଖ, ସହଗ ଗୁଣିବା, 2 ପଞ୍ଚା ମାଇନସ୍ 10, ଏଠି ଏକ୍ସ, ସେଠି ମଧ୍ୟ ଏକ୍ସ, ଘାତ ଦୁଇଟା ମିଶିଯିବ, ମାଇନସ୍ 10 ଏକ୍ସ ସ୍କୋୟାର। 2 ତିରିକି 6, ଏଠି ଏକ୍ସ, ସେଠି ବି ଏକ୍ସ, ଏଠି ଅଛି 2, ଏଠି ଅଛି 1, ତାମାନେ ଘାତ ମିଶିକି ହେଇଯିବ କେତେ ନା 3। ଦେନ୍ ଏଇଟା ତୁମର 2 ଚଉକୁ ମାଇନସ୍ 8, ଏକ୍ସକୁ ଏକ୍ସ ରହିଲା, ଘାତ ଦୁଇଟା ମିଶିଯିବେ 2। ଦେନ୍ ଏଟା ଦେଖ, ତୁମର ଅଲରେଡ଼ି ଗୁଣନ ହେଇକି ଅଛି, 2 ସତା 14, ଏଠି ଘାତ ଥିଲା 2, ଏଠି ଘାତ ଥିଲା 1, 2ର ଘାତ 2 ଏବଂ 3 ମିଶି, 2 ଏବଂ 1 ମିଶିକି ଘାତ 3 ହେଇଛନ୍ତି। ବର୍ତ୍ତମାନ ତୁମ ଲାଷ୍ଟ କ'ଣ କହୁଛି ନା 2 ନୂଆ ଦେଖ କେତେ ଆସିବ ତୁମର 18, ଏକ୍ସର ଘାତ ଏଠି ଅଛି 3, ଏଠି ଥିଲା 1, 3 1 4। କ୍ଲିଅର? ବର୍ତ୍ତମାନ ଚାଲ ନେକ୍ସଟ ରୋଟାକୁ ଚାଲ। ଇଏ ତୁମର ହେଇଯିବ କେତେ ନା 5 ଦୁଗୁଣେ ମାଇନସ୍ 10। ଏଇଟା ତୁମର ଅଲରେଡ଼ି ଆମେ ଗୋଟେ ଗୁଣିଛେ, 2 ଏକ୍ସକୁ ମାଇନସ୍ 5 ଏକ୍ସ, ଏଠି ମଧ୍ୟ 2 ଏକ୍ସକୁ ମାଇନସ୍ 5 ଏକ୍ସ, କେତେ ଆସିଥିଲା ଆନ୍ସର୍ ନା ମାଇନସ୍ 10 ଏକ୍ସ ସ୍କୋୟାର। ସେକେଣ୍ଡ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 5 ପଚା 25, ଏକ୍ସ ଗୁଣନ ଏକ୍ସ, ଏକ୍ସର ଘାତ 2 ବା ଏକ୍ସ ସ୍କୋୟାର, ଇଏ ଗୁଣି ହେଇକି ଅଛି ଅଲରେଡ଼ି। ମାଇନସ୍ ମାଇନସ୍ ପ୍ଲସ୍, 4 ପଞ୍ଚା 20, ଏକ୍ସ ସ୍କୋୟାର। କ୍ଲିଅର? ମାଇନସ୍ 5 ସତା 35, ଏକ୍ସର ଘାତ ଏଠି ଅଛି 2, ଏଠି ଅଛି 1, 3। ମାଇନସ୍ 5 ନୂଆ 4 5 45, ଏକ୍ସର ଘାତ 3, ଏଠି ଏକ୍ସର ଘାତ 1, ଏକ୍ସର ଘାତ 4। କ୍ଲିଅର? ଦେନ୍ ତୁମର 2 ତିରିକି 6, ଏକ୍ସ କ୍ୟୁବ୍, ମାଇନସ୍ 5 ତିରିକି 15, ଏକ୍ସ କ୍ୟୁବ୍। ଦେନ୍ 3 ତିରିକି 9, ଏକ୍ସର ଘାତ ଏଠି ଅଛି 2, ଏଠି ଅଛି 2, ମିଶିକି ହେଇଯିବ କେତେ ନା 4। ଦେନ୍ ତୁମର ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 4 ତିରିକି 12, ଏକ୍ସର ଘାତ ମିଶିକି 2 1 3। କ୍ଲିଅର? ଘାତ ଏଠି କିଛି ନାହିଁ ଅର୍ଥାତ୍ 1 ଅଛି, କିଛି ନାହିଁ ଅର୍ଥାତ୍ 1 ଅଛି। କ୍ଲିଅର? ଦେନ୍ ତୁମର 7 ତିରିକି 21, ଏକ୍ସର ଘାତ 2 2 4। ତୁମର 9 ତିରିକି 27, ଏକ୍ସର ଘାତ 3 2 5। ଦେନ୍ ତୁମର ଆସିଲା ମାଇନସ୍ 4 ଦୁଗୁଣେ 8, ଏକ୍ସର ଘାତ 2। ଦେନ୍ ତୁମର ଆସିଲା ମାଇନସ୍ ମାଇନସ୍ ପ୍ଲସ୍, ଅଲରେଡ଼ି ଗୁଣନ ହେଇକି ଅଛି, ଆକୁ ଗୁଣିବାକୁ ପଡ଼ିବନି। ତେଣୁ ତୁମର ମାଇନସ୍ 3 ଚଉକୁ 12, ଏକ୍ସର ଘାତ 3, ମାଇନସ୍ ମାଇନସ୍ ପ୍ଲସ୍, 4 ଚଉକୁ 16, ଏକ୍ସର ଘାତ 2। ତୁମର ମାଇନସ୍ 7 ଚଉକୁ 28, ଏକ୍ସର ଘାତ 3। ତୁମର ମାଇନସ୍ 9 ଚଉକୁ 36, ଏକ୍ସର ଘାତ 4। ଦେନ୍ ଆସିଲା ତୁମର 7 ଦୁଗୁଣେ 14, ଏକ୍ସର ଘାତ 4, ମାଇନସ୍ 7 ପଞ୍ଚା 35, ଏକ୍ସର ଘାତ 4। ଦେନ୍ ତୁମର 7 ତିରିକି 21, ଏକ୍ସର ଘାତ 5, 3 2 ମିଶିକି 5 ହେଲା। କ୍ଲିଅର? 7 ଚଉକୁ ମାଇନସ୍ 28, ଏକ୍ସର ଘାତ 4। ଦେନ୍ ତୁମର ଆସିଲା କିଏ କେତେ ନା 7 ସତା 49, ଏକ୍ସର ଘାତ 2 3 ମିଶିକି 5। ଦେନ୍ 7 ନୂଆ 63, ଏକ୍ସର ଘାତ 3 3 ମିଶିକି 6। Last but not the least, minus 9 ଦୁଗୁଣେ 18, ଏକ୍ସର ଘାତ 2 1 3, ମାଇନସ୍ ମାଇନସ୍ ପ୍ଲସ୍, 5 ନୂଆ 45, ଏକ୍ସର ଘାତ 3, ମାଇନସ୍ 3 ନୂଆ 27, ଏକ୍ସର ଘାତ 4, ମାଇନସ୍ ମାଇନସ୍ ପ୍ଲସ୍, 4 ନୂଆ 36, ଏକ୍ସର ଘାତ 3, ମାଇନସ୍ 7 ନୂଆ 63, ଏକ୍ସର ଘାତ 4, ଆଣ୍ଡ ଲାଷ୍ଟ ମାଇନସ୍ 9 ନୂଆ 81, ଏକ୍ସର ଘାତ 3 2 5। ହୋପ୍ ଆଇଡ଼ିଆଜ କ୍ଲିୟର। ଏଠି ତୁମର ଟୋଟାଲି ଗୁଣନ ଏ ଗୋଟିଏ ସାରଣୀରୁ ତୁମର ବହୁତ ସାରା କନସେପ୍ଟ କ୍ଲିୟର ହେବ। ସେମ୍ ରୁଲ୍, ଓକେ। ଫାଷ୍ଟ ସହଗ ଗୁଣିଦେବ, ଦେନ୍ ତୁମର ଆଧାର ଦେଖିବ, ଏକ୍ସକୁ ଏକ୍ସ ଯଦି ଅଛି ଘାତ ମିଶିଯିବ, ଯଦି ଏକ୍ସ ଅଛି ଆଉ ସେପଟେ କିଛି ନାହିଁ ତାହେଲେ ଏକ୍ସ ଯାହା ବି ଥିଲା ତାର ଘାତ ସେୟା ହିଁ ରହିଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ତୁମର କ୍ୱେଶ୍ଚିନ୍ ନମ୍ବର 3, ଶୂନ୍ୟ ସ୍ଥାନ ପୂରଣ କର। ଦେଖ ଏଠି କ'ଣ ଅଛି ନା ଏଠି ତୁମର ଆପ୍ଲାଏ ହେବ କ'ଣ ନା ବଣ୍ଟନ ନିୟମ। ତୁମେମାନେ ସମସ୍ତେ ଜାଣିଥିବ ବଣ୍ଟନ ନିୟମ ବିଷୟରେ, ଟିକେ କହି ରଖୁଛି। ମନେ କରାଯାଉ A whole into B plus C ଅଛି, ତାହେଲେ ଆମର କ'ଣ ହେଉଥିଲା ନା ଏ ଯାଇକି ବି ସାଙ୍ଗରେ ଗୁଣନ ହେଉଥିଲା, ଏଗେନ୍ ପ୍ଲସ୍ ଏ ଯାଇକି ସି ସାଙ୍ଗରେ ଗୁଣନ ହେଉଥିଲା, ଅର୍ଥାତ୍ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି ହେଉଥିଲା। ସେମ୍ ଏଠି ତୁମର 3 ଯାଇକି 2 ଏକ୍ସ ସାଙ୍ଗରେ ଗୁଣନ ହେବ, 3 ଯାଇକି ମାଇନସ୍ 7 ସାଙ୍ଗରେ ଗୁଣନ ହେବ। ତ ଦେଖ ସେୟା ହିଁ ହେଇଛି, 3 ଯାଇକି 2 ସାଙ୍ଗରେ ଗୁଣନ ହେଇଛି, ପ୍ଲସ୍ 3 ଯାଇକି କାହା ସାଙ୍ଗରେ ଗୁଣନ ହେବ? ମାଇନସ୍ 7 ସାଙ୍ଗରେ। କାରଣ ଏଠି ତୁମ ଯଦି ମାଇନସ୍, ଏଠି ଯଦି ପ୍ଲସ୍ ଜାଗାରେ ମାଇନସ୍ ଥାନ୍ତା ତାହେଲେ ତୁମେ ଏଠି 3କୁ 7 ଖାଲି ଲେଖିଥାନ୍ତ, କିନ୍ତୁ ଏଠି ପ୍ଲସ୍ ଅଛି ମାନେ ତୁମ 3ଟା ଯାଇକି କାହା ସାଙ୍ଗରେ, ଏଠି କାରଣ ପ୍ଲସ୍ 3 ଅଛି, କିଛି ନାହିଁ ମାନେ ଏଠି ପ୍ଲସ୍ 3 ଅଛି, ପ୍ଲସ୍ 3 କାହା ସାଙ୍ଗରେ ଗୁଣନ ହେବ? ମାଇନସ୍ 7 ସାଙ୍ଗରେ। କ୍ଲିୟର? ଦେନ୍ ତୁମର ସେକେଣ୍ଡ ବିଟ୍କୁ ଆସ, minus 2 whole into 3 x plus 1। Minus 2 x ଯାଇକି, ମାଇନସ୍ 2 ଯାଇକି 3 ଏକ୍ସ ସାଙ୍ଗରେ ଗୁଣନ ହେଇଛି, ମାଇନସ୍ 2 ଯାଇକି 1 ସାଙ୍ଗରେ ଗୁଣନ ହେବ, ମାଇନସ୍ 2 ଯାଇକି 1 ସାଙ୍ଗରେ ଗୁଣନ ହେବ। ଦେନ୍ ଏଠି ତୁମର କ'ଣ ଦେଖ ନା ଓଲଟା ଜଷ୍ଟ ଟିକେ କରିଦେଇଛି। ଦେଖ, 2 ଏକ୍ସଟା ଯାଇକି ମାଇନସ୍ ଏକ୍ସ ସାଙ୍ଗରେ ଗୁଣନ ହେବ, ମାଇନସ୍ 6ଟା ଯାଇକି ମାଇନସ୍ ଏକ୍ସ ସାଙ୍ଗରେ ଗୁଣନ ହେବ। 2 ଏକ୍ସ ଗୁଣନ ହେଲା ମାଇନସ୍ ଏକ୍ସ ସାଙ୍ଗରେ, ଏଗେନ୍ ମାଇନସ୍ 6 ଗୁଣନ ହେବ ମାଇନସ୍ ଏକ୍ସ ସାଙ୍ଗରେ। ଆଣ୍ଡ ଲାଷ୍ଟ ତୁମର ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଯାଇକି ଟୁ ଏକ୍ସ ସାଙ୍ଗରେ ଗୁଣନ ହେବ, ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଯାଇକି ଫୋର୍ ସାଙ୍ଗରେ ଗୁଣନ ହେବ। ଅର୍ଥାତ୍ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଟୁ ଏକ୍ସ ସାଙ୍ଗରେ ଗୁଣନ ହେଲା, ପ୍ଲସ୍ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର କାହା ସାଙ୍ଗରେ ଗୁଣନ ହେବ ନା ଫୋର୍ ସାଙ୍ଗରେ। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 4। ଏଇଟା ତୁମର ଆକ୍ଚୁଆଲି ଗୁଣନର ପୁରା ବେଷ୍ଟ କ୍ୱେଶ୍ଚିନ୍ ଏଗୁଡ଼ା ସବୁ। ସୋ ଷ୍ଟାର୍ଟ କରିବା, ବଣ୍ଟନ ନିୟମ ହିଁ ଏଠି ଆପ୍ଲାଏ ହେବ। ତୁମର ଫାର୍ଷ୍ଟ ବିଟ୍ କହୁଛି x minus 1 whole into x plus 1। ଏଇଟା ଗୋଟେ ଫର୍ମୁଲାରେ ବି ପ୍ରୁଭ୍ ହେଇଯିବ ପିଲାମାନେ। ଏଠି ଯେଉଁମାନଙ୍କର ଏଇ ଫର୍ମୁଲାଟା ମନେ ରହୁନି, a plus b whole into a minus b ଫର୍ମୁଲାଟା, ଏଇ ଫର୍ମୁଲାରୁ ତୁମେମାନେ ଏଇ ପ୍ରୁଫ୍ରୁ ବା ଏଇ ଗୁଣନରୁ ତୁମେମାନେ କ୍ଲିୟର ହେଇଯିବ। ସୋ କେୟାରଫୁଲି ଦେଖ। ଫାର୍ଷ୍ଟ ଆମର କ'ଣ ହେବ ନା ଏକ୍ସଟା ଯାଇକି ଗୁଣନ ହେବ କାହା ସାଙ୍ଗରେ ନା ଏ ଟୋଟାଲି ସାଙ୍ଗରେ। ଦେନ୍ ମାଇନସ୍ ୱାନ୍ ଗୁଣନ ହେବ ଏ ଟୋଟାଲି ସାଙ୍ଗରେ। ବର୍ତ୍ତମାନ ଏଇ ଷ୍ଟେପ୍ଟା ଆମେ କରିଦେବା। ଏକ୍ସ ଗୁଣନ ହେଲା କାହା ସାଙ୍ଗରେ ନା ଏକ୍ସ ପ୍ଲସ୍ ୱାନ୍ ସାଙ୍ଗରେ। ମାଇନସ୍ ୱାନ୍ ଗୁଣନ ହେଲା କାହା ସାଙ୍ଗରେ? ଏକ୍ସ ପ୍ଲସ୍ ୱାନ୍ ସାଙ୍ଗରେ। Very clear. ଦେନ୍ ଏକ୍ସଟା ଯାଇକି ଗୁଣନ ହେବ ଏକ୍ସ ସାଙ୍ଗରେ, ଏକ୍ସ ଯାଇ ଗୁଣନ ହେବ ୱାନ୍ ସାଙ୍ଗରେ, ମାଇନସ୍ ୱାନ୍ ଗୁଣନ ହେବ ଏକ୍ସ ସାଙ୍ଗରେ, ମାଇନସ୍ ୱାନ୍ ଗୁଣନ ହେବ ପ୍ଲସ୍ ୱାନ୍ ସାଙ୍ଗରେ। ବଣ୍ଟନ ନିୟମ। ଓକେ, ତ ଏକ୍ସକୁ ଏକ୍ସ ଗୁଣନ ହେଲା ଏକ୍ସ ସ୍କୋୟାର, ଏକ୍ସକୁ ୱାନ୍ ଗୁଣନ ହେଲା ଏକ୍ସ, ମାଇନସ୍ ୱାନ୍କୁ ଏକ୍ସ ଗୁଣନ ହେଲା ମାଇନସ୍ ଏକ୍ସ, ମାଇନସ୍ ୱାନ୍କୁ ପ୍ଲସ୍ ୱାନ୍ ଗୁଣନ ହେଲା minus one. Minus into minus minus, one into one one, minus into minus minus, one into x x. So ବର୍ତ୍ତମାନ ଦେଖ, plus x minus x cancel, x square minus one. ଆଚ୍ଛା, ଏଇ ଏକ୍ସ ସ୍କୋୟାର ମାଇନସ୍ ୱାନ୍ଟାକୁ ମୁଁ ଲେଖିପାରିବି କ'ଣ? ଏକ୍ସ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ନା ନାହିଁ? ତା ମାନେ a plus b whole into a minus b is equals to a square minus b square. ଏଇଟା ବାସ୍ ତୁମକୁ ଫର୍ମୁଲା ବୁଝାଇବା ପାଇଁ ଲେଖିଲି, but our final answer is x square minus one. So second ବିଟ୍କୁ ଆମେ ସଲ୍ଭ କରିବା କ୍ୱିକଲି। ଦେଖ, ସେଇ ଏକା ବଣ୍ଟନ ନିୟମ ଆମେ ପକେଇବା। ଏକ୍ସ ଗୁଣନ ହେବ କାହା ସାଙ୍ଗରେ ନା ଟୋଟାଲ ସାଙ୍ଗରେ, ଅର୍ଥାତ୍ ଏ ସାଙ୍ଗରେ। ମାଇନସ୍ ୱାନ୍ ଯାଇକି ମଧ୍ୟ ଗୁଣନ ହେବ ଆ ସାଙ୍ଗରେ। ଓକେ, ଏକ୍ସ ଗୁଣନ ହେଲା x square plus x plus one ସାଙ୍ଗରେ, ମାଇନସ୍ ୱାନ୍ ବି ଗୁଣନ ହେବ x square plus x plus one ସାଙ୍ଗରେ। ଗୁଣ ଏକ୍ସକୁ ଏକ୍ସ ଗୁଣ ହେବ। ଦେଖ, ଏଠି ବି ତୁମେ ସେଇ ରୁଲ୍ ଏକା ଆପ୍ଲାଏ କରିପାରିବ। ଏଠି ଏକ୍ସର ସହଗ କିଛି ନାହିଁ ମାନେ ଏକ ଅଛି, ଏଠି ଏକ୍ସ ସ୍କୋୟାରର ସହଗ କିଛି ନାହିଁ ମାନେ ଏକ ଅଛି। ତ ଫାଷ୍ଟ ସହଗ ଗୁଣିବ, ଏକ ଗୁଣନ ଏକ ସେଇ ଏକ। ବର୍ତ୍ତମାନ କ'ଣ ନା ଚଳ ରାଶି ଦେଖିବ, ଆଧାର ସମାନ ଅଛି, ଏକ୍ସକୁ ଏକ୍ସ ଘାତ ମିଶିଯିବ, ଗୁଣନ ହେଉଛି। ଏଠି ଏକ ଅଛି, ଏଠି ଦୁଇ ଅଛି, ତାମାନେ ଏକ୍ସର ଘାତ ତିନି। କ୍ଲିୟର? ତେଣୁକରି ଏଟାକୁ ୱାନ୍ ଏକ୍ସ କ୍ୟୁ ଲେଖିବା ଅପେକ୍ଷା ଆକୁ ଡାଇରେକ୍ଟ ଲେଖିପାରିବା ଆମେ କ'ଣ? ଖାଲି ଏକ୍ସ କ୍ୟୁ ଲେଖିପାରିବା। କ୍ଲିୟର? ଯେଉଁଟାକି ଆମକୁ ସୁବିଧା ବା କନଭିନିଏଣ୍ଟ ହେବ। ଦେନ୍ ବର୍ତ୍ତମାନ ଆଗକୁ ଆଗକୁ ଗୁଣି ଚାଲ। ତୁମର ଏକ୍ସ ଇଣ୍ଟୁ ଏକ୍ସ ହେବ ଇଏ x square, x into one x. ଦେନ୍ ଏଠି ତୁମକୁ ଗୁଣ minus one into x square minus x square, minus one into x minus x, minus one into plus one, that is minus one. ତୁମେ ଅଟୋମେଟିକାଲି ଗୁଣିପାରିବ। ଦେଖ, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ଏଠି ତୁମର ଏକ ଅଛି, ଏଠି ତୁମର ଏକ୍ସ ସ୍କୋୟାର ଅଛି। ସୋ ଏକକୁ ଯେହି ସଂଖ୍ୟା ସାଙ୍ଗରେ ଗୁଣିବ ସେଇ ସଂଖ୍ୟା ହିଁ ହେବ, that is X square ଏଠି ହେବ। କ୍ଲିୟର? ତେବେ ଦେଖ, ଏଠି ତୁମର କ'ଣ କ'ଣ ସବୁ କଟୁଛି? Plus x square minus x square, plus x minus x, answer କ'ଣ ନା x cube minus one. Clear? ଇଏ ବି ତୁମର ଗୋଟେ ଫର୍ମୁଲା। କାହା ଫର୍ମୁଲା ନା ଦେଖ, ଏଇଟା ହେଲା ତୁମର ଆନ୍ସର, ବଟ୍ ଆକୁ ଆମେ ଯଦି ଫର୍ମୁଲାଇଜ୍ କରିକି ଲେଖିବା, ଇଏ ହେଇଯିବ ତୁମର ଏକ୍ସର କ୍ୟୁ ମାଇନସ୍ ୱାନ୍ଟାକୁ ମୁଁ ଲେଖିପାରିବି ୱାନ୍ର କ୍ୟୁ, ତାମାନେ ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା କ'ଣ ନା a minus b whole into a square plus a b। ଏଇଟା ତୁମର ୱାନ୍ ଗୋଟେ ମଲ୍ଟିପ୍ଲାଏ ହେଇପାରିବ, a b plus b square. Clear? ୱାନ୍ଟାକୁ ବି ୱାନ୍ର ସ୍କୋୟାର ଲେଖିପାରିବି। Hope idea is clear. Third bit ବର୍ତ୍ତମାନ କୁଇକଲି ଗୁଣନ କରିଚାଲ ସମସ୍ତେ, ବର୍ତ୍ତମାନ ପୁରା ଆଇଡ଼ିଆଜକୁ ପଳେଇ ଆସିବଣି। X whole into total x square minus x plus one plus one whole into x square minus x plus one. ୟାକୁ ଗୁଣିଲେ x cube minus x square plus x plus x square minus x plus one. କ'ଣ କ'ଣ କଟୁଛି ଦେଖ, plus x square minus x square, then ତୁମର plus x minus x, answer ଆସିଲା କ'ଣ ନା ଏକ୍ସ କ୍ୟୁ ପ୍ଲସ୍ ୱାନ୍। କ୍ଲିୟର? ଏଇଟା ବି ତୁମର ବି ଗୋଟେ formula, a cube plus b କ୍ୟୁର ଆଉ ଗୋଟେ ଫର୍ମୁଲା କ'ଣ ନା a plus b whole into a square minus a b plus b square. Okay, so ସମସ୍ତେ ଗୋଟା ବୁଝିପାରୁଥିବ ଭାବୁଛି। ଦେନ୍ ତୁମର ଫୋର୍ଥ ବିଟ୍କୁ ଯିବା। ଇଏ ବି ସେଠି ତୁମର ବଣ୍ଟନ ନିୟମ ହିଁ ପଡ଼ିବ। ଦେଖ, two x whole into x minus two plus one whole into x minus two, same format. Two ଏକ୍ସକୁ ନେଇକି ଟୋଟାଲ୍ ସାଙ୍ଗରେ ଗୁଣିଲି, ୱାନ୍କୁ ନେଇକି ଟୋଟାଲ୍ ସାଙ୍ଗରେ ଗୁଣିଲି। କ୍ଲିୟର? ଏବେ ଏଗେନ୍ ଏଠି ବଣ୍ଟନ ନିୟମ ପକ। ଟୁ ଏକ୍ସ ଇଣ୍ଟୁ ଏକ୍ସ, ସହଗ ଗୁଣିଲେ ଦୁଇ କେ ଦୁଇ, ଚଳରାଶି ଗୁଣିଲେ ତୁମର ଆଧାର ସମାନ ଅଛି ଏକ୍ସ, ଘାତ ମିଶିଯିବ, ଗୁଣନ ହେଉଛି ଟୁ ଏକ୍ସ ସ୍କୋୟାର। ଗୁଣି ଚାଲ, ମାଇନସ୍ ଦୁଇ ଦୁଇ ଗୁଣି ଚାରି, କିଛି ନାହିଁ, ଖାଲି ଏକ୍ସ ଅଛି, x plus x minus two. ବର୍ତ୍ତମାନ ଦେଖ ଏଠି କ'ଣ ହେଉଛି ନା ଟୁ ଏକ୍ସ ସ୍କୋୟାର। ଏଠି ତୁମର କ'ଣ ହେବ ନା ଟିକେ ଏଠି ମିଶାଣ ଫେଡ଼ାଣ ଟିକେ ଆପ୍ଲାଏ ହେବ। କ'ଣ ନା ତୁମେ ସଦା ସିମ୍ପ୍ଲିଫାଇ କରି ଲେଖିବ। ଗୁଣନ ମାନେ ନୁହେଁ ଯେ ତୁମେ ଏଠି ଖାଲି ଛାଡ଼ିଦେବ, ତୁମେ ଗୁଣିଦେଲ ଏତିକିରେ ତୁମେ ଛାଡ଼ିଦେବ, ଭୁଲ ହେଇଯିବ ତୁମର ଆନ୍ସର। ଭୁଲ ନୁହେଁ, ବଟ୍ ତୁମର ମାର୍କ କଟିବ। ଷ୍ଟେପ୍ ମାର୍କିଂରେ ପୁରା ତୁମର ମାର୍କ କାଟି ହିଁ ଦେବେ। ଓକେ, ସୋ ଏଠି ତୁମର କ'ଣ ନା ଦେଖ, ଏଠି ମାଇନସ୍ 4 ଏକ୍ସ, ଏଠି ପ୍ଲସ୍ ଏକ୍ସ। ତାହେଲେ ଆକୁ ଆମେ ଯଦି ମିଶାଣ ଫେଡ଼ାଣ କରିବା କ'ଣ ନା ତୁମର ଆସିବ କେତେ ନା minus 3 x minus 2. This is your answer. Clear? Here this is your answer. Fifth bit ଗୁଣି ଚାଲ। 2x whole into total ଯାହା ଅଛି x square minus 2x plus 5 plus 3 whole into total ଯାହା ଅଛି x square minus 2x plus 5। ଗୁଣିଲେ କେତେ ହେବ ନା 2x cube minus 4x square plus 10x plus 3x square minus 6x plus 15। ବର୍ତ୍ତମାନ ଦେଖ, ଏଠି ମାନେ ସଦୃଶ ପଦ ଦେଖ, କେଉଁମାନେ ସବୁ ଅଲଗା ଅଲଗା ଅଛନ୍ତି। ଏକ୍ସ କ୍ୟୁ ଏଠି ଗୋଟେ ଅଛି, ଆଉ କେଉଁଠି ଏକ୍ସ କ୍ୟୁ ନାହିଁ, ତାମାନେ ଇଏ ଯେମିତି ସେମିତି ରହିଯିବ। ଏଠି ଗୋଟେ ମାଇନସ୍ 4 ଏକ୍ସ ସ୍କୋୟାର ଅଛି, ଏଠି ଗୋଟେ ପ୍ଲସ୍ 3 ଏକ୍ସ ସ୍କୋୟାର ଅଛି, ଇଏ ମିଶା ଫେଡ଼ା ହେଇଯିବେ। Minus 4 x square plus 3 x square କେତେ ହେବ? Minus x square. Clear? ଏଠି ତୁମର plus 10 x minus 6 x କେତେ ହେବ? Plus 4 x plus 15, constant independent ଅଛି। This is your final answer. Hope idea is clear. ଫଟାଫଟ ବିଟ୍ 6 ଆମେ ସଲ୍ଭ କରିବା। ଏଠି ଦେଖ, ତୁମର ସେମ୍ ବଣ୍ଟନ ନିୟମ ପଡ଼ିବ। ମାଇନସ୍ ଏକ୍ସ ଗୁଣନ ହେବ x square minus 5 x minus 2 ସାଙ୍ଗରେ, ଏଗେନ୍ ମାଇନସ୍ 3 ଗୁଣନ ହେବ x square minus 5 x minus 2 ସାଙ୍ଗରେ। ଗୁଣି ଚାଲ। ତୁମର x minus x into x square, first ସହଗ ଗୁଣିବ। ଏଠି ମାଇନସ୍ ଏକ୍ସ ଅଛି, ଅର୍ଥାତ୍ କ'ଣ ମାଇନସ୍ 1 ଏକ୍ସ ଅଛି। ଓକେ, ତ ମାଇନସ୍ 1, ଏଠି ବି ତୁମର ଏକ୍ସ ସ୍କୋୟାର ଅଛି, ମାନେ 1 ଏକ୍ସ ସ୍କୋୟାର ଅଛି, ତ minus 1 into plus 1, that is minus 1. So 1 ଲେଖିବିନି, ଖାଲି ମାଇନସ୍ ଲେଖିଲି। ତ ଏକ୍ସ ଚଳରାଶି, ତୁମର ଆଧାର ସମାନ ଅଛି, ଘାତ ମିଶିଯିବ, 2 1 3, ମାଇନସ୍ ଏକ୍ସ କ୍ୟୁ ହେଲା। Then minus minus plus 5 x square minus minus plus 2 x. Clear? Again minus 3 x square minus minus plus 3 ପଞ୍ଚା 15 x minus minus plus 3 ଦୁଗୁଣେ 6। ବର୍ତ୍ତମାନ ଆନ୍ସର ଦେଖ, ସଦୃଶ ପଦ ଦେଖ କ'ଣ କ'ଣ ଅଲଗା ଅଛି। ମାଇନସ୍ ଏକ୍ସ କ୍ୟୁ ଅଛି, ଆଉ କେଉଁଠି ଏକ୍ସ କ୍ୟୁ ପଦ ନାହିଁ, ତେଣୁକରି ମାଇନସ୍ ଏକ୍ସ କ୍ୟୁ ଯେମିତି ରଖିବା କଥା ରଖ। ଦେନ୍ ତୋର 5 ଏକ୍ସ ସ୍କୋୟାର, ଏଠି minus 3 x square, ଅର୍ଥାତ୍ କ'ଣ ନା ପାଞ୍ଚଟା ଏକ୍ସ ସ୍କୋୟାର ଥିଲା, ତିନିଟା ସ୍କୋୟାର ପଳେଇଲା, ଆଉ ରହିବ କେତେଟା? ଦୁଇଟା ଏକ୍ସ ସ୍କୋୟାର, ତାମାନେ 2 ଏକ୍ସ ସ୍କୋୟାର। ଏଠି 2 ଏକ୍ସ, ଏଠି 15 ଏକ୍ସ, ଦୁଇଟା ମିଶିକି କେତେ? ଦୁଇଟା ଏକ୍ସ 15 ଏକ୍ସ। କେତେ? ଦୁଇଟା ଏକ୍ସ ଥିଲା ଆଉ 15ଟା ଏକ୍ସ ମିଶିଲା, 17 ଏକ୍ସ, 17ଟା ଏକ୍ସ ହେଲା, plus 6. This is your final answer. Hope ideas clear. Seventh bit ଦେଖ, ଏ ବି ତୁମର ସେଇଭଳିଆ ଗୋଟେ ଗୁଣନ ବଣ୍ଟନ ନିୟମ ପକ। ଏକ୍ସ ସ୍କୋୟାର ହୋଲ୍ ଇଣ୍ଟୁ ଯାହା ଅଛି x square minus 1 plus 1 whole into x square minus 1. Clear? ବର୍ତ୍ତମାନ ଗୁଣ ଦେଖ, ଆଧାର ସମାନ, ଘାତ ମିଶିଯିବ। ସହଗ ତ 1 ଥିଲା, 1 1 1 ହିଁ ହେବ, 1 ଇଣ୍ଟୁ 1, ତ 2 2 4। ଦେନ୍ ତୁମର ମାଇନସ୍ ଏକ୍ସ ସ୍କୋୟାର, ଇଏ ତୁମର ଦେଖ plus 1 into x square plus x square plus 1 into minus 1, that is minus 1. ଏଠି ତୁମେ ଦେଖ, plus x square minus x square cancel, x 4 minus 1 ତୁମର ଆନ୍ସର। ପିଲେ, ଏଇ ଗୁଣଟା ନ କରିକି ଆନ୍ସରଟା ଆମେ କହିପାରିବା ନା ନାଇଁ ଏକ୍ସ 4 ମାଇନସ୍ 1 ହେବ ବୋଲି? ହଁ, କହିପାରିବା। କାହିଁକି ନା ଏଠି ବି ଦେଖ ତୁମର କ'ଣ ନା a plus b whole into a minus b, x square plus 1 whole into x square minus 1 କ'ଣ ହେବ ନା a square minus b square, ତା ମାନେ ଏକ୍ସ ସ୍କୋୟାର ସ୍କୋୟାର, ଏକ୍ସ ସ୍କୋୟାର ସ୍କୋୟାର କେତେ? X 4, minus b square ଅର୍ଥାତ୍ ମାଇନସ୍ 1ର ସ୍କୋୟାର, 1ର ସ୍କୋୟାର ସେଇ 1, ତା ମାନେ x 4 minus 1। Clear? ବର୍ତ୍ତମାନ ଦେଖ, ବିଟ୍ 8 ଦେଖ, ଗୁଣି ଚାଲ। X square whole into 2 x square minus x plus 1 plus 1 whole into 2 x square minus x plus 1. Again ତୁମ ନେକ୍ସଟ ଷ୍ଟେପ୍ କ'ଣ ଆସିଯିବ ନା ସହଗ ଗୁଣ, 2 କେ 2, ଏକ୍ସ ଘାତ 4, minus into plus minus x cube plus x square plus 2 x square, 1 ଅଛି, ଯାହା ଥିଲା ଯେମିତି ସେମିତି ରହିଯିବ କା, ମାଇନସ୍ ଏକ୍ସ ପ୍ଲସ୍ 1। କ୍ଲିଅର? ଦେଖ, ବର୍ତ୍ତମାନ ସଦୃଶ ପଦ ଏକାଠି କର। ତୁମ 2 ଏକ୍ସ 4 ଏଠି ଅଛି, ଏକ୍ସର ଘାତ 4 ଅଛି, ଆଉ ଗୋଟେ ଏକ୍ସର ଘାତ 4 ନାହିଁ, ୟାକୁ ଯେମିତି ସେମିତି ରଖିବା କଥା ରଖିଦିଅ। ତାପରେ ତୁମର ଏକ୍ସର ଘାତ 3 ଅଛି, ଆଉ କୋଉଠି ବି ଏକ୍ସର ଘାତ 3 ନାହିଁ, ତେଣୁକରି ୟାକୁ ବି ଯେମିତି ରଖିବା କଥା ରଖିଦିଅ। ଦେନ୍ ତୁମର ଆସିଲା କ'ଣ ନା ଏଠି ଗୋଟେ ଏକ୍ସ ସ୍କୋୟାର, ଏଠି ଦୁଇଟା ଏକ୍ସ ସ୍କୋୟାର, ମିଶିକି ହେଇଯିବ କେତେ ନା ତିନିଟା ଏକ୍ସ ସ୍କୋୟାର। ଦେନ୍ ଇଏ ତୁମର ମାଇନସ୍ ଏକ୍ସ ଆଉ କୋଉଠି ନାହିଁ, ପ୍ଲସ୍ 1 ବି କୋଉଠି ନାହିଁ। So this is your final answer. Hope idea is clear. And the last one but not the least one. ତ ଗୁଣିବା, x square whole into x square plus x plus 1 minus 1 whole into x square plus x plus 1 ଗୁଣ x4 plus x cube plus x square minus x square Minus x minus 1. Very simple. ଏଠି ଦେଖ, ତୁମର ସହଗ କିଛି ନାହିଁ, ଏକ ଅଛି। ଏକ ଗୁଣନ ଏକ ଏକ, ଏକ ଲେଖିଲିନି ଏଠି। କ୍ଲିଅର? ଦେନ୍ ତୁମର ଆସିଲା କ'ଣ ନା ଚଳରାଶି। ତ ଏଠି ଏକ୍ସ, ଏଠି ବି ଏକ୍ସ ଚଳରାଶି। ସୋ ଏଠି ତୁମର କ'ଣ ଆସିଗଲା ନା ଏକ୍ସ ଏକ୍ସ ଚଳରାଶି, ଆଧାର ସମାନ, ଘାତ ମିଶିଯିବ ଗୁଣନ ବେଳେ। ଦୁଇ ମିଶାଣ ଦୁଇ କେତେ ନା ଚାରି ହେଇଗଲା ଘାତ। ସିମିଲାରଲି ଏଠି ବି ତୁମର କ'ଣ ନା ଏକ ଏକ ଅଛି, ଏକ ଗୁଣନ ଏକ ଏକ। ଦେନ୍ ତୁମର ଏଠି କ'ଣ ନା ଏକ୍ସ ଚଳରାଶି ଅଛି, ଆଧାର ସମାନ, ଘାତ ମିଶିଗଲା, ଏଠି ଦୁଇ, ଏଠି ଏକ, ତିନି ହେଇଗଲା। ଏଇଭଳି ଭାବରେ ଗୁଣି ଚାଲିବ। ଏଠି ତୁମର -1 ଅଛି, ତାମାନେ ଯାହା ବି ଏଠି ଅଛି ଚିହ୍ନ ଗୁଣି ଖାଲି ଲେଖିଦେବ, କାରଣ ୱାନ୍କୁ ଆମେ ଯାହା ସାଙ୍ଗରେ ଗୁଣିଲେ ସେଇ ସଂଖ୍ୟା ହିଁ ରହିବ। ଓକେ, ୱାନ୍କୁ ଆମେ ଏକ୍ସ ସ୍କୋୟାର ସାଙ୍ଗରେ ଗୁଣିବା, ଏକ୍ସ ସ୍କୋୟାର ରହିବ, କିନ୍ତୁ ଯଦି ମାଇନସ୍ ସାଙ୍ଗରେ ଗୁଣିବା, ମାଇନସ୍ ଏକ୍ସ ସ୍କୋୟାର ହେବ, ଯାହାକି ଏଠି ହେଇଛି। ବର୍ତ୍ତମାନ ଦେଖ ଏଠି କ'ଣ କ'ଣ କଟୁଛି। Plus x square minus x square କଟିଯାଉଛି, ଆଉ ବାକି ଯାହା ଅଛି ଯେମିତି ସେମିତି ଲେଖିଦିଅ। X four plus x cube minus x minus 1. This is your final answer. Hope concept clear, ସମସ୍ତେ ବୁଝିପାରିଥିବ। ଗୁଣନ ପିଲାମାନେ ବହୁତ ସହଜ, ବାସ୍ ତୁମେ ଫାଷ୍ଟ କନସେପ୍ଟ ଉପରେ ଫୋକସ୍ କର। ଯେଉଁ ରୁଲ୍ଟା ମୁଁ ତୁମକୁ ଫାଷ୍ଟ ସ୍ଲାଇଡ଼ରୁ କହିଲି ବା ଭିଡ଼ିଓ ଷ୍ଟାର୍ଟିଂରୁ ଯେଉଁ ରୁଲ୍ଟା କହିଲି, ସେଇ ଗୋଟାକ ରୁଲ୍କୁ ତୁମେ ଆଇଡ଼ିଆରେ ରଖ ବା ମାଇଣ୍ଡରେ ରଖ। ଦୁନିଆର କେଉଁ ବି ଗୁଣନ ତୁମକୁ ଓଭରଟେକ୍ କରିପାରିବ ନାହିଁ। So thank you all.